ଚଳିତ ଶିକ୍ଷାବର୍ଷର ମ୍ୟାଟ୍ରିକ ପରୀକ୍ଷାର ଫଳାଫଳ ଘୋଷଣା ହୋଇସାରିଛି। ନବରଙ୍ଗପୁର ଜିଲ୍ଲାରୁ ସର୍ବମୋଟ 15,318 ଜଣ ଫର୍ମ ପୂରଣ କରିଥିଲେ। ସେଥିମଧ୍ୟରୁ 14,396 ଜଣ ମୋଟ ଉତ୍ତୀର୍ଣ୍ଣ ହୋଇଛନ୍ତି। ଶତକଡ଼ା 93.98 ପାସ୍ ହାର ରହିଛି। ଗ୍ରେଡେସନ୍ ଅନୁଯାୟୀ ଏ ୱାନ୍ରେ ମୋଟ 16 ଜଣ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଥିବା ବେଳେ ଏ2 ଗ୍ରେଡ଼ରେ 722 ଜଣ, ବି ୱାନ୍ ଗ୍ରେଡ଼ରେ 3879 ରହିଛନ୍ତି। ବି ଟୁ ଗ୍ରେଡ଼ରେ 5472, ସି ଗ୍ରେଡ଼ରେ 3013, ଡି ଗ୍ରେଡ଼ରେ 869, ଇ ଗ୍ରେଡ଼ରେ 425 ଜଣ ଛାତ୍ରଛାତ୍ରୀ ରହି ପାସ୍ କରିଛନ୍ତି। ଏଫ୍ ଗ୍ରେଡ଼ରେ ଜଣେ ଛାତ୍ରଛାତ୍ରୀ ପାସ୍ ହୋଇଛନ୍ତି। ଯାହାକି ରାଜ୍ୟରେ ନବରଙ୍ଗପୁର ଜିଲ୍ଲା ଶିକ୍ଷା କ୍ଷେତ୍ରରେ 29 ନମ୍ବର ସ୍ଥାନ ରହିଛି। ରାଜ୍ୟ ସରକାରଙ୍କ ଶିକ୍ଷାନୀତି ଓ ଜିଲ୍ଲାରେ ଶିକ୍ଷକଙ୍କ ଭୂମିକା ଉପରେ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜିଲ୍ଲାର 572 ନମ୍ବର ରଖି ପ୍ରଥମ ସ୍ଥାନ ରଖିଛନ୍ତି ନବରଙ୍ଗପୁର ଜମାଲ କଲୋନୀର ଝିଅ, ବିଦ୍ୟା ମନ୍ଦିରର ଛାତ୍ରୀ ଅର୍ପିତା ବଳବନ୍ତ, ବାପା ମନୋଜ ବଳବନ୍ତ ଓ ମା ଗୀତା ବେହେରା। ସେହିଭଳି ଲିପ୍ସା ମହାନ୍ତି 562 ନମ୍ବର ରଖି ଜିଲ୍ଲାରେ ଦ୍ୱିତୀୟ ଏବଂ 561 ନମ୍ବର ରଖି ତୃତୀୟ ସ୍ଥାନରେ ରହିଛନ୍ତି ନବରଙ୍ଗପୁର ଛାତ୍ର ଅନିରୁଦ୍ଧ ପଣ୍ଡା। ଏହା ଗର୍ବର ବିଷୟ ଯେ ତିନି ଜଣ ଛାତ୍ରଛାତ୍ରୀ ନବରଙ୍ଗପୁରରେ ଅବସ୍ଥିତ ଥିବା ବିଦ୍ୟା ମନ୍ଦିର ଛାତ୍ରଛାତ୍ରୀ ଅଟନ୍ତି।
ମୁଁ ହେଉଛି ଅର୍ପିତା ବଳବନ୍ତ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନୂଆଗଡ଼ର ଛାତ୍ରୀ। ମୁଁ ଦ୍ୱାରିକା ନଗରରେ ରହେ। ବାପାଙ୍କ ନାଁ ହେଉଛି ଶ୍ରୀଯୁକ୍ତ ମନୋଜ କୁମାର ବଳବନ୍ତ ଏବଂ ମାଆଙ୍କ ନାଁ ହେଉଛି ଶ୍ରୀମତୀ ଗୀତା ବେହେରା।
ଆଉ ଜିଲ୍ଲାରେ ଟପର ହେଲେ କେମିତି ଲାଗୁଛି?
ଏଥର ମୁଁ ମ୍ୟାଟ୍ରିକ ପରୀକ୍ଷାରେ 95.33% ରଖି କୃତକାର୍ଯ୍ୟ ହେଇଛି ଆଉ ଡିଷ୍ଟ୍ରିକ୍ଟରେ ଟପର ହେଇଛି। ଆଉ ମୋର ଯେତିକି ଆଶା ଥିଲା, ମୁଁ ସେତିକି ପରସେଣ୍ଟେଜ୍ ଆଣିଛି ଆଉ ଅଧିକ ଆଣିବା ପାଇଁ ଚେଷ୍ଟା କରିଥିଲି ଆଉ 95% ଆସିଲା, ମୁଁ ଖୁସି ଅଛି।
କେତେ ଘଣ୍ଟା ପରିଶ୍ରମ କଲେ?
ମୁଁ ମୋ ସ୍କୁଲ ଆୱାର୍ସ ଆଉ ଟ୍ୟୁସନ୍ ଆୱାର୍ସ ବ୍ୟତୀତ ମୋ ସେଲ୍ଫ ଷ୍ଟଡ଼ି ପାଇଁ 4 ଟୁ 5 ଆୱାର୍ସ ଦେଉଥିଲି।
କାହାକୁ ପ୍ରେରଣାର ଉତ୍ସ?
ସମସ୍ତେ, ମୁଁ ପଢ଼ିବା ସମୟରେ ସମସ୍ତେ ମୋତେ ସାହାଯ୍ୟ କରିଛନ୍ତି। ମୋର ସମସ୍ତ ଗୁରୁଜୀ ଗୁରୁମା, ମୋର ସବୁ ଟିଚର୍ସ, ମା ବାପା ସମସ୍ତେ ମୋତେ ସାହାଯ୍ୟ କରିଛନ୍ତି। ମୁଁ ଯେତେବେଳେ ମଧ୍ୟ କୌଣସି ସାହାଯ୍ୟ ମାଗିଛି, ମୁଁ ସମସ୍ତଙ୍କଠୁ ସାହାଯ୍ୟ ପାଇଛି ଏବଂ ମୋତେ ସମସ୍ତେ ସବୁବେଳେ ପ୍ରେରଣା ଦେଇ ଆସିଛନ୍ତି।
କେଉଁ ସବଜେକ୍ଟଟା ଭଲ ଲାଗେ ସବୁ ପଢ଼ିବା?
ମୋତେ ମ୍ୟାଥ୍ ଆଉ ସାଇନ୍ସ ଭଲ ଲାଗେ ଆଉ ସେ ସବଜେକ୍ଟରେ ମୋର ଭଲ ମାର୍କ ଆସିଛି।
ଆଉ ଭବିଷ୍ୟତକୁ ନେଇକିନା କ'ଣ?
ମୋର ଏବେ ନେକ୍ସଟ ପ୍ଲାନ୍ ହେଉଛି ମୁଁ ମେଡ଼ିକାଲ ଫିଲ୍ଡରେ କିଛି କରିବା ପାଇଁ ଚାହୁଁଛି। ତେଣୁ ମୁଁ ଏବେ ସାଇନ୍ସ ନେବି ଆଉ ନିଟ୍ ଏକ୍ଜାମକୁ କ୍ରାକ୍ କରିବାକୁ ଚାହୁଁଛି।
ଅନ୍ୟମାନଙ୍କ ପାଇଁ କ'ଣ କହିବେ?
ମୁଁ ଏବେ ମୋର ଯେଉଁ ନେକ୍ସଟ ଛୋଟ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କୁ କହିବା ପାଇଁ ଚାହିଁବି ଯେ ଯେତିକି ମଧ୍ୟ ଗୁରୁଜୀ ଗୁରୁମାମାନେ ହୋମ୍ ଟାସ୍କ ଦେଉଛନ୍ତି, ତାକୁ କମ୍ପ୍ଲିଟ୍ କରିବେ ଆଉ ତାକୁ ପୁରା ସିନସିୟରଲି ସହ ତୁଲେଇବେ ଆଉ ପାଠ ପଢ଼ା ପ୍ରତି ଧ୍ୟାନ ଦେବେ। ଯେମିତି ହେଲେ ମଧ୍ୟ ସେଲ୍ଫ ଷ୍ଟଡ଼ିକୁ ଧ୍ୟାନ ଦେଇକି ପଢ଼ିବେ।
ଆଉ କେତେ ଆବସେଣ୍ଟ ଥିଲେ ଆଉ କେତେ ଟୋଟାଲ୍ ଦେଇଥିଲେ?
ଆଚ୍ଛା, ତ ଦେଖନ୍ତୁ, ଆମର ନବରଙ୍ଗପୁର ଜିଲ୍ଲାରେ ଟୋଟାଲ୍ ହାଇସ୍କୁଲ ହେଉଛି 228। ସେ 228ରୁ ଆମର ଏ ବର୍ଷ ଟୋଟାଲ୍ 15,318 ପିଲା ଏପିୟର କରିଥିଲେ। ସେଥିରୁ ପାସ୍ କରିଛନ୍ତି ଆମର 14,396, 14,396 ପିଲା ପାସ୍ କରିଛନ୍ତି ଏବଂ ଆମର ପାସ୍ ପରସେଣ୍ଟେଜ୍ ହେଉଛି 93.98%। ସେଥିରୁ ଆମର ଏ ୱାନ୍ରେ ପାଇଛନ୍ତି 16 ଜଣ ପାଇଛନ୍ତି ଏ ୱାନ୍, ଏ ଟୁରେ ପାଇଛନ୍ତି 722, ବି ୱାନ୍ରେ ପାଇଛନ୍ତି 3879, ବି ଟୁରେ ପାଇଛନ୍ତି 5472, ସି ଗ୍ରେଡ଼ରେ ପାଇଛନ୍ତି 3013, ଡି ଗ୍ରେଡ଼ରେ 869, 869, ଇ ଗ୍ରେଡ଼ରେ 424 25 ଏବଂ ଏଫ୍ ଗ୍ରେଡ଼ରେ 281। ଏମିତି ଟୋଟାଲ୍ ଆମର ପରସେଣ୍ଟେଜ୍ ହେଉଛି 93.98%।
ରାଜ୍ୟରେ କେତେ ବର୍ତ୍ତମାନ?
ରାଜ୍ୟରେ ଆମର ଏ ହିସାବରେ ଦେଖିଲେ ତ ଆମର ଯେଉଁ ମାନେ ଏ ୱାନ୍ ହିସାବରେ ଦେଖିଲେ ଆମର ହେଉଛି 29 ପୋଜିସନ୍ରେ।
ବିଗତ ବର୍ଷଠୁ ଏଇ ବର୍ଷ ରେଜଲ୍ଟ କ'ଣ?
ରେଜଲ୍ଟ ତ ବିଗତ ବର୍ଷ ଅପେକ୍ଷା ରେଜଲ୍ଟ ଏ ବର୍ଷ ଠିକ୍ ଅଛି।
କିନ୍ତୁ ଏ ୱାନ୍ଟା ଆମର କମିଯାଇଛି। ଏ ୱାନ୍ ଆମେ ଆହୁରି ଆଶା କରୁଥିଲୁ ଏବଂ ସେଇ ହିସାବରେ ମଧ୍ୟ ବିଭିନ୍ନ ପ୍ରକାର ଷ୍ଟେପ୍ ନିଆଯାଇଥିଲା, କିନ୍ତୁ ଏ ୱାନ୍ରେ କମିଯାଇଛି। ବାକି A B, A2, A B1, B2 ଏଇଟା ସବୁ ଠିକ୍ ଅଛି ଆମର।
ଆଗକୁ କ'ଣ ୟାର ଲାଗି କ'ଣ ଆକ୍ସନ୍ ନିଆହେବ?
ନାଇଁ, ଆକ୍ସନ୍ ବୋଲେ ଏ ବର୍ଷ ପୁଣି ଆମେ ପୁଣି ଏ ବର୍ଷ ଯେମିତି ଆମେ ମାନେ ଆମେ ପ୍ଲାନିଂ କରିଥିଲୁ, ଷ୍ଟ୍ରାଟେଜି ନେଇଥିଲୁ, ଏ ବର୍ଷ ମଧ୍ୟ ଆମେ ଗୋଟେ ବିଗିନିଂରୁ ଗୋଟେ ମାନେ ନୂଆ ଷ୍ଟ୍ରାଟେଜି ନେବୁ, ସୋ that ଆମର ଏ ୱାନ୍ ସଂଖ୍ୟା ଯେମିତି ବଢ଼ିବ। ଏବଂ ଆକ୍ଚୁଆଲି ଆମର ଆଉ ଟିକେ ମାନେ ରେଜଲ୍ଟ କମିବାର କାରଣ ହେଉଛି ପିଲାମାନଙ୍କର ଆବସେଣ୍ଟିଜମ୍, ଯେଉଁଟାକି ଆବସେଣ୍ଟ ପିଲାମାନେ ଯେହେତୁ ଆମର ମାନେ ପାଖାପାଖି 600 ଏବଭ୍ ରହିଯାଇଥିଲେ, ସେଥିପାଇଁ ରେଜଲ୍ଟ ପରସେଣ୍ଟେଜ୍ ଆହୁରି କମିଗଲା। ନହେଲେ ଆମର ରେଜଲ୍ଟ ବି ମାନେ ମୋର୍ ଦେନ୍ 96, 97 ହେଇପାରିଥାନ୍ତା।
ଆବସେଣ୍ଟ ହେବାର କାରଣ କ'ଣ?
ଆବସେଣ୍ଟ ବିଭିନ୍ନ କାରଣରୁ ପିଲାମାନେ SA 1, SA 2 ଦେଲେ ନାହିଁ, କିଏ ତାଙ୍କର ପ୍ରୋବ୍ଲେମ୍ ଥିଲା, କ'ଣ ଥିଲା, ସେଇଟା ତ ଆମେ ଗୋଟେ ମାନେ ସର୍ଭେ ଚାଲିଛି ସେଇଟା। ଏବଂ ସେଇ ପିଲାମାନଙ୍କର ମଧ୍ୟ ଫର୍ଦର ବର୍ତ୍ତମାନ ମାନେ ଷ୍ଟେପ୍ ବି ନିଆଯାଉଛି, କ'ଣ ସେମାନଙ୍କୁ ପୁଣି ପରୀକ୍ଷା ଦେଇପାରିବେ, ସେଇଭଳିଆ ଗୋଟେ ସରକାର ମଧ୍ୟ ବୋଧେ ଚିନ୍ତା କରୁଛନ୍ତି। ତେଣୁ ଯାହା ଇନଷ୍ଟ୍ରକ୍ସନ୍, ଯେଉଁ ପିଲାମାନେ ଆବସେଣ୍ଟ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ହେବ।